କେମିତି ହେଲା ନବବଧୂର ମୃତ୍ୟୁ? ହତ୍ୟା ନା ଦୁର୍ଘଟଣା? ନବବଧୂକୁ ମିଳୁଥିଲା କି ନିର୍ଯାତନା? କାନ୍ଥରେ ବାହାଘର ତାରିଖ ଦାଉ ଦାଉ ହେଇ ଜଳୁଛି। ଲିଙ୍ଗରାଜ ସହିତ ମାଳତୀ ବୋଲି ଲେଖା ବି ହେଇଛି। ଆଜକୁ ପ୍ରାୟ 3 ମାସ ହେବ ବାହାଘର ହେଇଥିଲା, କିନ୍ତୁ ସଂସାର ଗଢ଼ିବା ଆଗରୁ ଝିଅକୁ ମାରିଦେଲେ କି ଶାଶୁଘର ଲୋକେ? ବିବାହର 3 ମାସ ନ ପୂରୁଣୁ ନବବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ କୋକସରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝିଅଙ୍କ ବାପା କୋକସରା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସ୍ତ୍ରୀ ମାଳତୀ ଛତ୍ରିଆ ଶୁକ୍ରବାର ଦିନ ବୁର୍ଲା ନେବା ବାଟରେ ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ କାଉଡଲା ଗ୍ରାମର ଗଗନ ଛତ୍ରିଆଙ୍କ ବଡ଼ ଝିଅ ମାଳତୀଙ୍କୁ ଆଇଲି ଗ୍ରାମର ଲିଙ୍ଗରାଜ ବାଗଙ୍କ ସହ ବୈବାହିକ ରୀତିନୀତିରେ ବାହାଘର ହୋଇଥିବା ବେଳେ ବିବାହର ଏକ ମାସ ଭଲରେ ଥିଲେ। ପରେ କୌଣସି ଏକ କାରଣକୁ ନେଇକି ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଆରମ୍ଭ କରିଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି। 3 ମାସ ନ ପୂରୁଣୁ ଝିଅକୁ ମାଡ଼ ମାରି ଦୁର୍ଘଟଣାର ରୂପ ଦେଇଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
ଲାଗିଥିଲେ ହେଲା। ତାପରେ ଝଗଡ଼ା ଲାଗେ, କାଁ କାରଣ ନାଇଁ ଝଗଡ଼ା ଲାଗୁଛ ବୋଲେ, ଗୋଟେ ଫଟୋ ଦେଖିକରି ଆମେ ଏମିତି କରି ଝଗଡ଼ା ଲାଗୁଛୁ ବୋଇଲି। ତାପରେ ମୋର୍ ଭଉଣୀକେ କହିଲି, କାଁ ହେଲା ଭଉଣୀ, ଏମିତି ହଉଛି ବୋଲିକରି କହିଲା କି ମୋ ଗାଡ଼ି ଲାଗି ବି କହିଲା, ଏଇ ଗାଡ଼ି ମୋର ପସନ୍ଦ ନାହିଁ ବୋଲିକରି କହିଲା। ସେ ନିଜେ କହିଲା ମୋର୍ ଭଉଣୀ, ଏ ଗାଡ଼ି ପସନ୍ଦ ନାହିଁ, ମୋର ଇଚ୍ଛା ନାହିଁ ଗାଡ଼ି କିଣା ଗଲା ନାହିଁ ବୋଲିକରି କହିଲା। ତାପରେ ମୋର୍ ଭଉଣୀ କହିଲା, ମୋକେ ଯେତିକି ସୁନା ଦେଇଛନ୍ ସେ ସୁନାକୁ ମୁଇଁ ବିକି କରି ସେ ଯେନ୍ତା ଗାଡ଼ି ଚାହୁଁଛେ ମୁଇଁ ସେମିତି ଗାଡ଼ି କିଣିଦେବି ବୋଲିକରି ମୋର୍ ଭଉଣୀ ନିଜେ କହିଛେ। ଇନୁ ଆମେ ଦୁଇ ଭାଇ ବସିକରି କଥା ହେଇଛୁ। ହେଇକରି ଆଜ୍ଞା 3 ମାସ ନାଇଁ ପୂର୍ବା। ଯେତେବେଳେ ଆମେ ଫୋନ୍ କରୁଥିଲୁ ତାଙ୍କର ହଜବେଣ୍ଡକେ, ତା ସେତ୍କି ବେଲା ଆମେ କଥା ହଉଥିଲୁ, ସେ ତାଙ୍କର ଆଡ଼ରୁ କେବେ ବି କଲ୍ ନାଇଁ ଆସୁଥାଏ ଆମର ଆଡ଼େ। ସେଇଟା ତ ଆଜ୍ଞା ନିର୍ଯାତନା ଏକାନ ଦିଆହେଇଛି ହେଲା, ତାର ହଜବେଣ୍ଡ ଏକା ଏଇଟା ସେ କରିଛି। ଆମେ।
କୋକସରା ଥାନାରେ ଝିଅର ବାପା ଏତଲା ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇ ଦେଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି।
ଗୋଟେ ଘଟଣା ହେଇଥିଲା, ଯେନ୍ଟାକି ମୋତେ ରିକ୍ୱିଜିସନ୍ ଆସିଥିଲା ପୋଲିସ ତରଫରୁ, ଆମର ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିକରି ଆଟେଣ୍ଡ କଲି। ସେଠି ଇନକ୍ୱେଷ୍ଟ ହେଇଛି ବଡ଼ିର, ଆଉ ଗୋଟେ ଝିଅର ଡେଥ୍ ହେଇଛି ଏଠି। ଏ ଝିଅର ନାଁ ହେଉଛି ମାଲତୀ ଛତ୍ରିଆ। ଯାହା ଆମେ ପଚାରି ବୁଝିଲୁ, ସେ କାଉଡେଲା ଗାଁରୁ ମ୍ୟାରେଜ୍, କାଉଡେଲା ତାଙ୍କ ଗାଁ ହେଉଛି କାଉଡେଲା ଗାଁ, ପ୍ୟାରେଣ୍ଟାଲ୍ ହୋମ୍, ଏଇଠି ମ୍ୟାରେଜ୍ କରିଛି ଆଇଲି ଗାଁରେ। ଆଉ ତାପରେ ଆମେ ଇନକ୍ୱେଷ୍ଟ ପ୍ରୋସିଜର୍ ଯାହା ଆମେ କଲୁ, ତାର ବଡ଼ିରେ କିଛି ମାର୍କ ଅଛି କ'ଣ ଅଛି, ଫାଉଲ୍ ପ୍ଲେ ଅଛି କି କ'ଣ ସବୁ। କିନ୍ତୁ ପ୍ରାଇମା ଫେସିରେ ଆମେ ଯାହା ପୁଲିସର ତଦାରଖ କରୁଛନ୍ତି, ସେମାନେ ବେଟର୍ କହିପାରିବେ। କିନ୍ତୁ ମୁଁ ବି ଯାହା ଅବଜର୍ଭ କଲି, ସେଇଟା ପ୍ରାଇମା ଫେସିରେ ଆମର କିଛି ସେମିତି ଜଣାପଡ଼ୁନି କ୍ଲିୟର୍ କଟ୍ ଯେ କ'ଣ ହେଇପାରେ। କିନ୍ତୁ ଆମେ ରୁଲ୍ ଆଉଟ୍ ବି କରିପାରିବାନି କ'ଣ ଫାଉଲ୍ ପ୍ଲେ ହେଇଛି କି ନାହିଁ। ତ ଏଠି ଆମେ ୱେଟ୍ କରିବା କି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ କହୁଛି ତାର ଉପରେ, ଆଉ ପୁଣି ସାଇଣ୍ଟିଫିକ୍ ଟିମ୍ ବି ଇନଭେଷ୍ଟିଗେଟ୍ କରିଛନ୍ତି, ତ ସେମାନଙ୍କର ରିପୋର୍ଟ ବି କ'ଣ କହୁଛି। ଏସବୁ ରିପୋର୍ଟର ମିଳିତ ଭାବରେ ଯାହା ଆନାଲିସିସ୍ ଗୋଟେ ବାହାରିବ, ତାପରେ କନକ୍ଲୁଜନ୍ ଆମେ ପଢ଼ିବା ପହଞ୍ଚି ପାରିବା କି ସେଇଟା ନ୍ୟାଚୁରାଲ୍ ଡେଥ୍ ମାନେ କି ଆକ୍ସିଡେଣ୍ଟ କି କ'ଣ ଫାଉଲ୍ ପ୍ଲେ ହେଇକରି ମର୍ଡ଼ର ହେଇଛି କି କ'ଣ, ତା ବିଷୟରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।